ଦେଖନ୍ତୁ, ଡିରେକ୍ଟର ମାନେ କଣ ମୁଁ ଜାଣିନି। ଡିରେକ୍ଟର ମାନେ ଆଜିକା ଡେଟରେ କଣ ଆପଣ, ସରି, ଆଜିକା ଡେଟରେ କେମିତି ଡିଫାଇନ କରିଦେବେ? ତାକୁ କ୍ୟାପ୍ଟେନ ଅଫ the ସିପ୍ କୁହାଯାଏ, ପରିବାରର ମୁରବୀ କୁହାଯାଏ। ଗୋଟେ ଡାଇରେକ୍ଟର ଗୋଟେ ପ୍ରଡ୍ୟୁସର କୁ କ୍ରିଏଟ କଲେ ସେଠୁ 200, 250, 300 ଲୋକ, ପୋଷ୍ଟ ପ୍ରଡକ୍ସନ ସବୁ ମିଶେଇ ମାସେଇ ଦେଲେ ଲୋକ କାମ ପାଆନ୍ତି। ସେ ପ୍ରଡ୍ୟୁସର ମତେ ଲାଷ୍ଟ କଣ କହିଲେ ଜାଣିଛନ୍ତି? ମତେ କହିଲେ, ଆପଣ 20-25 ଲକ୍ଷ ଟଙ୍କା ନେଇଯାଇ ଗୋଟେ ବେପାର କରୁନାହାନ୍ତି, କାହିଁକି ମତେ ସିନେମା କରିବାକୁ କହୁଛନ୍ତି? ମୋ ସ୍ତ୍ରୀ କହୁଛି ଡିଭୋର୍ସ ଦେଇଦବ ଯଦି ମୁଁ ଓଡିଆ ସିନେମା କରିବି। ମୁଁ ଭାବିଲି ସେ ମୋ ଥଟ୍ଟାରେ କହୁଛି, ମୁଁ ହସିଲି। ନେକ୍ସଟ ଡେ ମତେ ଭାଉଜ କହୁଛ, ନାଇଁ ମୋ ଭାଇଙ୍କୁ ସେ ପୁରା ଅନୁସାରେ ଲାଇନରେ ତମ ସେ ଯାହା ହଉଛି ଧନ୍ଦା।
ସାର୍, ଏ ଯୋଉ ବାଡିଆ ପିଟାକୁ ନେଇ ବାହାରେ ଗୋଟେ ଖରାପ ଇମେଜ ସୃଷ୍ଟି କରୁନାହିଁ?
ଦେଖନ୍ତୁ, ଡିରେକ୍ଟର ମାନେ କଣ ମୁଁ ଜାଣିନି। ଡିରେକ୍ଟର ମାନେ ଆଜିକା ଡେଟରେ କଣ ଆପଣ, ସରି, ଆଜିକା ଡେଟରେ କେମିତି ଡିଫାଇନ କରିଦେନି, ତାକୁ କ୍ୟାପ୍ଟେନ ଅଫ the ସିପ୍ କୁହାଯାଏ, ପରିବାରର ମୁରବୀ କୁହାଯାଏ। ଗୋଟେ ଡାଇରେକ୍ଟର ଗୋଟେ ପ୍ରଡ୍ୟୁସର କୁ କ୍ରିଏଟ କଲେ ସେଠୁ 200, 250, 300 ଲୋକ, ପୋଷ୍ଟ ପ୍ରଡକ୍ସନ ସବୁ ମିଶେଇ ମାସେଇ ଦେଲେ ଲୋକ କାମ ପାଆନ୍ତି, ରାଇଟ? ଏଇଟା ତ ଆମେ ଇଏ କରିପାରିବାନି। ଏଠି ଆମେ ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ଓପନ କଥା କହୁଛି, ମୁଁ ଜାଣିନି କଥାଟା କି କହିଛନ୍ତି ନା, ଓଡିଶାରେ ଆଜି ପର୍ଯ୍ୟନ୍ତ କର୍ପୋରେଟ ହାଉସ ଆସିନି। ଏବେ ମୁଁ ଗୋଟେ ହିନ୍ଦୀ ଫିଲ୍ମ କରୁଛି, ହେଲା? ହିନ୍ଦୀ ଫିଲ୍ମ ଯୋଉ କରୁଛି, ମୋର ସୋଲୋ ପ୍ରଡ୍ୟୁସର ଆଉ କର୍ପୋରେଟ ହଉଛି ବ୍ଲେଣ୍ଡ ହେଇକି ଅଛନ୍ତି। ଓକେ, ବ୍ଲେଣ୍ଡ ହେଇକି ଅଛନ୍ତି। ମୁଁ ଗୋଟେ ସୋଲୋ ପ୍ରଡ୍ୟୁସରକୁ ନେଇ ଫିଲ୍ମ ଆରମ୍ଭ କଲି, ବଟ୍ ଗୋଟେ କର୍ପୋରେଟ କୁ ଧରିଲେ ହିଁ ଆମେ ଫିଲ୍ମଟାକୁ ରିଲିଜ କରିପାରିବୁ। ଆଣ୍ଡ ସବୁ ଷ୍ଟାର୍ସ ମାନେ କର୍ପୋରେଟ ସହିତ ଅଛନ୍ତି ଟାଇ ଅଫ୍ ହେଇକି। ମୁଁ ଏଟା କହିବାର ରିଜନଟା ଆପଣ ବୁଝିଯିବେ। ବଟ୍ ଓଡ଼ିଶାରେ still now we don't have corporates. ମୁଁ ଆଜି ଗୋଟେ କାହାଣୀ ଭାବିଲି, ମତେ ଗୋଟେ ସୋଲୋ ପ୍ରଡ୍ୟୁସର, ତମ ପାଖରେ ପଇସା ଅଛି, ମତେ ତମ ପାଖକୁ ଯିବାକୁ ପଡିବ ଯେ ଭାଇ, ଗୋଟେ କାହାଣୀଟା ଆମେ କରିବା, ବଢିଆ କରି କରିବା, ଏ କରିବା, ସେ କରିବା। ଏଇ ଯୋଉ ଘଟଣା ଗୁଡା ମୁଁ କାହିଁକି କହିଲି, ଏଇ ଯୋଉ ଘଟଣା, ଆମର ବିଶୃଙ୍ଖଳା, ଆମର ବଡ ମାନଙ୍କୁ ସମ୍ମାନ ନ ଦବା, ଆମର ଘରୁ ଯୋଉ କଣ କୁହନ୍ତି, ଘର ଢିଅ କୁମ୍ଭୀର ହେଇକି କେହି ଯାଇକି ଆମକୁ ଗାଳି ଦବା। ଆପଣ ଭାବନ୍ତୁ, ଏଟା ପ୍ରଡ୍ୟୁସର୍ସ ଆସିବେ ତ କାଲି ସକାଳେ? ମୋର ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ଲେଖିଥିଲି, ବହୁତ ଥଟ୍ଟାରେ କମେଡିରେ ଲେଖିଥିଲି। ମୋର ଗୋଟେ ପ୍ରଡ୍ୟୁସର ମୋ ଏଇ ବର୍ଷ ଏମରେ ସୁଟ୍ କରିଥାନ୍ତେ ଓଡିଆ ସିନେମା। ମୋର ପାସପୋର୍ଟ ପାଇଁ ସେ ସିନେମାଟା ଡିଲେ ହେଲା, ଲାଷ୍ଟ ଇୟର ହେଇଥାନ୍ତା। ସେଟା ଗୋଟେ 3 କୋଟି, 3.5 କୋଟିର ଓଡିଆ ସିନେମାଟା ହେଇଥାନ୍ତା, ପୁରା ଫରେନ୍ ସୁଟ୍ ଥିଲା। ସେ ପ୍ରଡ୍ୟୁସର ମତେ ଲାଷ୍ଟ କଣ କହିଲେ ଜାଣିଛନ୍ତି? ମତେ କହିଲେ, ଆପଣ 20-25 ଲକ୍ଷ ଟଙ୍କା ନେଇଯାଇ ଗୋଟେ ବେପାର କରୁନାହାନ୍ତି, କାହିଁକି ମତେ ସିନେମା କରିବାକୁ କହୁଛନ୍ତି? ମୋ ସ୍ତ୍ରୀ କହୁଛି ଡିଭୋର୍ସ ଦେଇଦବ ଯଦି ମୁଁ ଓଡିଆ ସିନେମା କରିବି। ମୁଁ ଭାବିଲି ସେ ମୋ ଥଟ୍ଟାରେ କହୁଛନ୍ତି, ମୁଁ ହସିଲି। ନେକ୍ସଟ ଡେ ମତେ ଭାଉଜ କହୁଛ, ନାଇଁ ମୋ ଭାଇଙ୍କୁ ସେ ପୁରା ଅନୁସାରେ ଲାଇନରେ ତମ ସେ ଯାହା ହଉଛି ଧନ୍ଦା। ଆଜ୍ଞା, ଏଇଟା ମତେ କୁହନ୍ତୁ, ଗୋଟେ ଏକ୍ସାମ୍ପଲ ଦେଲି ଆପଣ, ମୋ ସହିତ ଯଦି ହେଇଛି, କାହିଁକିନା ମୁଁ ଛୋଟ ଫିଲ୍ମ କରେନି, ମୁଁ ବଡ ବଜେଟ ନହେଲେ କରେନି। ଏଇଟା ପାଞ୍ଚଟା ଡାଇରେକ୍ଟରଙ୍କ ସହିତ ହଉଥିବ। ତ ଆମେ କଣ ରିଫ୍ଲେକ୍ଟ କରୁଛୁ ଅଡିଏନ୍ସଙ୍କ ପାଖରେ, ପ୍ରଡ୍ୟୁସର୍ସ ମାନଙ୍କ ପାଖରେ, ଯୋଉ ଅପକମିଂ ପ୍ରଡ୍ୟୁସର୍ସ, ଅପକମିଂ ଆକ୍ଟର୍ସ, ଯେଉଁମାନେ ଭାବୁଛନ୍ତି କି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁଶାନଙ୍କୁ ଦେଖିକି ଆମେ ଗୋଟେ ଆକ୍ଟର ହବୁ, ଏସବୁ ଦେଖିକି ସେମାନେ ଆସିବେ ତ? ଆଉ ଆଜିକାଲି ସବୁ ଏଜୁକେଟେଡ ପିଲା ଆସୁଛନ୍ତି, ଆଗରୁ କେହି ବି ପଳେଇ ଆସୁଥିଲେ। ଆଜିକା ଡେଟରେ ଆପଣଙ୍କୁ ଲର୍ନେଡ ହବାକୁ ପଡିବ, ୱାର୍ଲଡ ସିନେମା ଦେଖିବାକୁ ପଡିବ। ଅଭିନୟର ପ୍ୟାଟର୍ନ ବଦଳିଲାଣି, ଅଭିନୟର ଡାଇରେକ୍ସନ ପ୍ୟାଟର୍ନ ବଦଳିଲାଣି, ସ୍କ୍ରିନ୍ ପ୍ଲେ ପ୍ୟାଟର୍ନ ବଦଳିଲାଣି। You have to be up to date. କାହିଁକି ନା ସିମ୍ପଲ କଥା, ଆପଣ ଓଡିଆ ସିନେମା ଦେଖିବେ, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ୱାର୍ଲଡ ସିନେମା ବି ଦେଖିବେ। ସୋ କମ୍ପାରେଟିଭଲି ଗୋଟେ କମ୍ପେୟାର ଆପଣ କରିବେ, 250 ଟଙ୍କା ଦେଇକି ସେଇ ସିନେମା ଯିବେ, ସେଇ ସିନେମା ଯିବେ, ତ 250 ଟଙ୍କାର ଜିନିଷଟା ଆମକୁ ପ୍ରଡକ୍ଟଟା ତିଆରି କରିବାକୁ ପଡିବ। ଲୋକଙ୍କ ପାଖରେ ଆଉ ନାହିଁ ଏଟା ରିଜନାଲ ସିନେମା, ଏଟା ନ୍ୟାସନାଲ ସିନେମା ନାହିଁ ଭାଇ। ଏବେ ପ୍ୟାନ ଇଣ୍ଡିଆ ସିନେମା ରିଲିଜ ହବ, ତମ ସିନେମାରେ ତମେ କଣ କାହାଣୀ କହିଛ, ସେଇଟା ଲୋକଙ୍କୁ ପସନ୍ଦ ହେଲେ ଲୋକ ପସନ୍ଦ କରିବେ। ତ ସିମ୍ପଲ କଥା, ଏଇଟା ଗୋଟେ ବହୁତ ଖରାପ ବାର୍ତ୍ତା ଯାଉଛି।
ଆଜ୍ଞା ସାର୍, ଯାହା ଲୋକେ କହୁଛନ୍ତି, ଡିରେକ୍ଟର ମାନଙ୍କ ଭିତରେ କଙ୍କଡା ମାନସିକତା ଅଛି କି ଜଣେ ଉପରକୁ ଚଢିଗଲେ ଆଉ ଜଣେ ତାଙ୍କ ଗୋଡ ଟାଣିଦବା, କଣ କହିବେ?
ଶୁଣନ୍ତୁ, ପରିବାର କହିଲେ ଆମର ଗୋଟେ ଡିରେକ୍ଟର ଆସୋସିଏସନ ଅଛି, that is like a family. ମୁଁ କେବେ ଫିଲ୍ କରିନି। କାହିଁକି ନା ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗୋଟେ ଭଲ କଥାଟେ କହୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୋଧେ ଗୋଟିଏ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉଠିକି ନା ଆମେ ଭାଇ, ଭାଉଜ, ଦାଦା, ଖୁଡି, ସାନ ଭାଇ, ବଡ ଭାଇ, ଏଇ ସମ୍ମାନଟା କୌଣସି ଇଣ୍ଡଷ୍ଟ୍ରି ଆପଣ ପାଇବେନି। ସେ ନୀତିଟା ଆକ୍ଚୁଆଲି ଓଡିଶାରେ ନାହିଁ। କିନ୍ତୁ ଦେଖନ୍ତୁ, କ୍ଲାସରେ ପାଞ୍ଚଟା ଭଲ ପିଲା ଥିଲେ ଦିଟା ଖରାପ ପିଲା ଥିବେ। ସେଟା ସବୁଠି ଅଛି ଆଜ୍ଞା। ସେଥିରେ କିଛି କିଛି ଫରକ ପଡିବନି, ଇଣ୍ଡଷ୍ଟ୍ରି କିଛି ଫରକ ପଡିବନି। ଏବେ ଯୋଉ ପିଲାମାନେ ଆସିଛନ୍ତି, ଆପଣ ଦମନର ଡାଇରେକ୍ଟର କୁହନ୍ତୁ, ଆପଣ ଅନୁପମ କୁହନ୍ତୁ, they are doing marvelous job.
ଠିକ କଥା କହିଛନ୍ତି। ସେମାନେ କାହିଁ ଫୋକସ କରିବେ ଫାଲତୁ ଜିନିଷରେ? କାହିଁ କରିବେ? କଣ ଫରକ ପଡିବ? ଆପଣ ମତେ ଗାଳି ଦେଇଦେଲେ ମୁଁ ଏକୁ କହୁଛି। ମୁଁ ଗୋଟେ କଥା କାଲି ଲେଖିଛି ଫେସବୁକରେ, ଆପଣ ଦେଖିବେ। ଦେଖନ୍ତୁ, ଅପରଚୁନିଟି ଆପଣଙ୍କୁ କେତେ ଲିଭରରେ ମିଳିଲା, that is secondary. ଆପଣଙ୍କ ଏଫିସିଏନ୍ସି, ସ୍କିଲ୍ କୁ କେହି ଚ୍ୟାଲେଞ୍ଜ କରିପାରିବେନି। ଯଦି you are efficient, you are skill oriented, ଆପଣଙ୍କୁ ଅପରଚୁନିଟି ମିଳିବ, ନ ମିଳିପାରେ। ଏଇଠି ଏକ୍ସାମ୍ପଲ ଦେବି ମାୟା ମିରିଗର। ନିରୋଦ ମହାପାତ୍ର ସାର୍, ଯାହାଙ୍କୁ ଆଜି ଆମେ ଲିଜେଣ୍ଡ ଡାଇରେକ୍ଟର କହୁଛୁ, ତାଙ୍କ କ୍ୟାରିୟର ଗୋଟିଏ ଫିଲ୍ମ କରିଛନ୍ତି, ଯୋଉଟା ଆଜି ପାଠ ପଢା ହଉଛି, ମାୟା ମିରିଗ।
ସାର୍, ଆଉ ଗୋଟେ ଜିନିଷ ଯଦି ଦେଖିବା, ଆପଣ ବେଶୀ ହିନ୍ଦୀ ମୁଭି ଉପରେ ଫୋକସ କରୁଛନ୍ତି। କଣ ଆପଣ ଚାହୁଁନାହାନ୍ତି ଓଡିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ?
ନା, ମୁଁ ଦେଖନ୍ତୁ, ମୋର ଗୋଟେ ପ୍ରୋଜେକ୍ଟ ଅଛି, ମୁଁ ଆଜି ଆପଣଙ୍କୁ ଏଠି କହିଦଉଛି। ମୁଁ ଜାଣିନି, ସେଟା କଥାବାର୍ତ୍ତା ଚାଲିଛି। That will be a 50-60 crores ର ଗୋଟେ ଓଡିଆ ଫିଲ୍ମ। ଓକେ, ସେଟା ଗୋଟେ, ଏଇଟା ଆଜି ନୁହଁ, ଯେତେବେଳେ କାନ୍ତାରା, ବାହୁବଲି ଆସିନଥିଲା, 2017 into there was a plan. ମୁଁ କିଛି ଲୋକଙ୍କୁ ଅଲ୍ ଟୁଗେଦର କଥା ହେଇଥିଲି, କାରଣ ଆପଣ ଆଜିକା ଡେଟ୍ରେ ଯଦି ବଲିଉଡରେ ଆପଣ କହିବେ, ଯେତିକି ଟେକ୍ନିସିଆନ୍ସ ଅଛନ୍ତି ନା in a top position, they are all Odias. ଆପଣ ନାଁ କହିଦଉଛି, ଇଣ୍ଡିଆର one of the finest DOP Manoj Khatri Odia, Subhash Sahu Odia, Manas Choudhury founder Odia, art director Sukanta Panigrahi Odia, ସବୁ ଓଡିଆ ଲୋକ। ମୁଁ ସମସ୍ତଙ୍କ ସହିତ ଗୋଟେ ପ୍ରୋଜେକ୍ଟ ମୁଁ ପ୍ଲାନ୍ କରିଛି। There will be an epic, ଯୋଉଥିରେ ସବୁ ଓଡିଆ ଟେକ୍ନିସିଆନ୍ସ କାମ କରିବେ, ଓଡିଆ ଆର୍ଟିଷ୍ଟ କାମ କରିବେ, and that will be release throughout the globe. ଏଇଟା ମୋର ଗୋଟେ ପ୍ଲାନ୍ ଅଛି, ଏଇଟା ମୋର ଗୋଟେ ସ୍ୱପ୍ନ ଅଛି, ଆଣ୍ଡ ତା ପାଇଁ ମୁଁ କାମ ବି କରୁଛି।
ସାର୍, ଆଉ ଗୋଟେ ଜିନିଷ ଉଠେ, କପିରାଇଟ୍ସ କଥାଟା ଉଠେ। ଯଦି ଆମେ ତେଲୁଗୁ ଇଣ୍ଡଷ୍ଟ୍ରି ଦେଖିବା, ନିଛକ କାହାଣୀ, ସେ ପୁଷ୍ପା ହଉ, କାନ୍ତାରା ହଉ, ତାଙ୍କର ନିଛକ ଗାଉଁଲି କାହାଣୀକୁ ନେଇକି ଫିଲ୍ମ ପ୍ରସାରିତ କରନ୍ତି। ଓଡିଆ ଇଣ୍ଡଷ୍ଟ୍ରିରେ କଣ ସେଇଭଳି ଫିଲ୍ମ ପ୍ରସାରଣ କଲେ ଓଡିଆ ଦର୍ଶକ ପସନ୍ଦ କରିବେନି?
ରାଣ୍ଡି ପୁଅ କରିଛନ୍ତି ସଫେଦ, କାହିଁକି ପ୍ରଶ୍ନ ଉଠୁଛି କୁହନ୍ତୁ, କୁହନ୍ତୁ। ନାଇଁ, it is not like that. ଦେଖନ୍ତୁ, ସଭ୍ୟତା 74 ଇୟର୍ସ ଗୋଟେ ମାନେ ଗୋଟେ ସିନିୟର ସିଟିଜେନ, ସେ ଚେଷ୍ଟା କରୁଛନ୍ତି। ଆମେ ୟଙ୍ଗ ବ୍ଲଡ କଣ ତାଙ୍କ ପଛରେ ଲାଗିବାଟା ଉଚିତ ନୁହେଁ କି? ତ କୁମାର ଆସିଥିଲା ତାଙ୍କ ପୁଅ, ସେଦିନ ଦେଖା ହେଲା ମୋର। ସେ ବି ବହୁତ ୱେଲ ଇକ୍ୱିପାଏଡ, ବଲିଉଡ ର ଗୋଟେ ଭଲ ବ୍ରାଣ୍ଡଟେ। ତ ଦେଖା ହେଲା, ତ ସିଏ ତ ଚାହୁଁଛନ୍ତି କ୍ଲାସିକ କୁ କରିକି ଗୋଟେ ପ୍ରିଜର୍ଭ କରିକି ଯିବା ପାଇଁ। ହଁ। ତ ରାଣ୍ଡି ପ୍ରୋବ୍ଲେମ ଥାଇପାରେ, ବଟ୍ କ୍ଲାସିକ ତ ସେ କରୁଛନ୍ତି ନା, ଟ୍ରାଏ କରୁଛନ୍ତି ନା। ତ ଆପଣ କହିପାରିବେ ଆଜି ରାଣ୍ଡି ପୁଅ ଅନ୍ତା ଗୋଟେ ୱାର୍ଲଡ ୱାଇଡ ରିଲିଜ ହବନି? ସେ ତ କରିଥିଲେ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ, ସେଟା ୱାର୍ଲଡ ୱାଇଡ ରିଲିଜ ହେଇଥିଲା। ତ ଟ୍ରାଏ କରୁଛନ୍ତି ସମସ୍ତେ, ନିଜ ନିଜ ଲେବୁଲରେ ଟ୍ରାଏ କରୁଛନ୍ତି। କେହି ଏଠି ଏମିତି ନାହିଁ କି କେହି ଟ୍ରାଏ କରୁନାହାନ୍ତି। ବଟ୍ ଦେଖନ୍ତୁ, ଯୋଉ ଟିକେ ଦର୍ଶକ ଫ୍ଲକ୍ଚୁଏଟ ହେଇଥିଲେ, ଯୋଉ ରିମେକ୍ ଫିମେକ୍ସ ର କଥା ଆସୁଥିଲା, ଏବେ ତ ରିମେକ୍ ନାହିଁ। ଆଉ କମ୍ପ୍ଲେନ କଣ ଆପଣଙ୍କର? ରିମେକ୍ ନାହିଁ, କେହି ରିମେକ୍ କରୁନାହାନ୍ତି।
ତେବେ ଆପଣ କଣ ଆଗକୁ ନିଛକ ଓଡିଆ ଷ୍ଟୋରିରେ ଫିଲ୍ମ ବନେଇବା ପାଇଁ ପସନ୍ଦ କରିବେ?
ଦେଖନ୍ତୁ, କାହାଣୀଟା କାହାଣୀ ଆପଣ କହୁଛନ୍ତି। ଶୁଣନ୍ତୁ, ନିଛକର ମାନେଟା ମୁଁ ଏକ୍ଜାକ୍ଟଲି ବୁଝେନି, ମୁଁ ବୁଝିପାରେନି। ମୁଁ ଗୋଟେ କଥା ଭାବେ ଯେ ଗୋଟେ ଫିଲ୍ମ ଡିରେକ୍ଟର କାମ ହଉଛି ସେ 2.5 ଘଣ୍ଟା ଗୋଟେ କାହାଣୀ କହିବ। ଆପଣ ଏଠି 2.5 ଘଣ୍ଟା ବସିକି ଗୋଟେ କାହାଣୀ ଶୁଣିବେ ମୋଠୁ, ବା ତାକୁ ଗୋଟେ ଅଡିଓ ଭିଡିଓରେ ଆପଣ ଗୋଟେ କାହାଣୀଟେ ଦେଖିବେ। ସେ କାହାଣୀଟା ଆପିଲିଂ ହେଇଥିବା ଦରକାର। କାହାଣୀଟା ଆପଣଙ୍କୁ ଛୁଉଁଥିବା ଦରକାର, କାହାଣୀଟା ଆପଣଙ୍କୁ ଏନଗେଜ କରୁଥିବା ଦରକାର। ଆଉ ସେଇ ହିସାବରେ ଆମକୁ ଦେଖିବାକୁ ପଡିବ ଯେ କଣ ଆଜିକା ଦର୍ଶକ ଦେଖିବାକୁ ଚାହୁଁଛନ୍ତି। That should be ଗୋଟେ ରିସର୍ଚ୍ଚ କରିକି ସବୁ ଫିଲ୍ମ ମେକର୍ସ ଫିଲ୍ମ କରନ୍ତି। ବଟ୍ ଦେଖନ୍ତୁ, ଏଇଠି ତ ଆରମ୍ଭ ହେଇଗଲାଣି କ୍ଲାସିକ୍ସ କରିବା। ରେବତୀ ବି ଗୋଟେ ଫିଲ୍ମ ହଉଛି, ରେବତୀ ବି ଗୋଟେ କିଏ କରୁଛନ୍ତି ଫିଲ୍ମ, ଏଟା ହଉଛି। ଆଉ ମୁଁ ଦେଖୁଥିଲି କି ପ୍ରୀତମ ସାହୁ ଆମର ଯିଏ ଅପକମିଂ, ଏଇ ଅପକମିଂ ରହୁଛି, ମାନେ one of the dynamic producer, ସିଏ ବି ଗୋଟେ ଫେସବୁକ ରେ ଦେଇଥିଲେ କିଛି କ୍ଲାସିକ୍ସ କୁ ନେଇକି, ସିଏ ବି ସିନେମା କରୁଛନ୍ତି। ସୋ ହଉଛି ଫିଲ୍ମ।